ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଜଳ ପରିମଳ ଏବଂ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ଭିତ୍ତିକ କର୍ମଶାଳା। ଓଡ଼ିଶାର ଜନସାଧାରଣଙ୍କୁ ଜଳ ପରିମଳ ଏବଂ ସ୍ୱଚ୍ଛତା ସମ୍ପର୍କରେ ଅବଗତ କରିବା ତଥା ଗ୍ରାମୀଣ ଓଡ଼ିଶାର ପାଇଖାନା ନଥିବା ପରିବାରକୁ ବ୍ୟାଙ୍କରୁ ଋଣ ଯୋଗାଇ ବାହ୍ୟ ପରିବେଶକୁ ମଳମୁକ୍ତ କରିବା ଦିଗରେ ବ୍ୟାଙ୍କଗୁଡ଼ିକର ଭୂମିକା ଏବଂ ସହାୟତା ସମ୍ପର୍କରେ ରାଜଧାନୀ ଉପକଣ୍ଠ ପାତ୍ରପଡ଼ାଠାରେ ଏକ ରାଜ୍ୟସ୍ତରୀୟ କର୍ମଶାଳା 29 ଅପ୍ରେଲ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଠାରେ State Level Bankers Committee SLBC, Odisha Jeevika Mission OLM, UNICEF ଏବଂ water.org ମିଳିତ ହୋଇଥିଲେ। ଏସ୍ଏଚ୍ଜି ଗ୍ରୁପ୍ ଭଳି ସଂଗଠନଗୁଡ଼ିକ ପାଇଖାନା ନଥିବା ପରିବାର ବର୍ଗକୁ ଜଳ ପରିମଳ ଏବଂ ସ୍ୱଚ୍ଛତା ସମ୍ପର୍କରେ ସଚେତନତା କରାଇବା ସହିତ ବ୍ୟାଙ୍କରୁ ଏ ସମ୍ପର୍କରେ ଋଣ ଆଣିବା ଦିଗରେ ଲୋକଙ୍କୁ ପ୍ରୋତ୍ସାହିତ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ବ୍ୟାଙ୍କଗୁଡ଼ିକ ମଧ୍ୟ ଜଳ ପରିମଳ ଏବଂ ସ୍ୱଚ୍ଛତା ନଥିବା ପରିବାର ବର୍ଗକୁ ସ୍ୱଳ୍ପ ମୂଲ୍ୟରେ ଋଣ ଯୋଗାଣ କରୁଛନ୍ତି। ଏହାଦ୍ୱାରା ସାରା ଓଡ଼ିଶାରେ ବାହ୍ୟ ମଳମୁକ୍ତ ପରିବେଶ ସୃଷ୍ଟି ହୋଇପାରିବ ଏବଂ ଜଳ ପରିମଳ ଏବଂ ସ୍ୱଚ୍ଛତାର ଅଗ୍ରଗତି ମଧ୍ୟ ହୋଇପାରିବ। ଆସନ୍ତୁ ଜାଣିବା ବ୍ୟାଙ୍କ ଗୁଡ଼ିକର କ'ଣ ରହିଛି ଏ ସମ୍ପର୍କରେ ଭୂମିକା।
ସାର୍, ଆପଣଙ୍କ ନାମ କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତ?
ମୋ ନାମ ଲିଙ୍ଗରାଜ ନାୟକ, ମୁଁ SLBC ଓଡ଼ିଶାର ଇନଚାର୍ଜ। ଆମେ ଆଜି OLM, UNICEF, water.org ଆଉ SLBCର ସୌଜନ୍ୟରେ ଆମେ ଆଜି ଗୋଟେ ୱାସ୍ ଆକ୍ଟିଭିଟି ଉପରେ ଗୋଟେ କର୍ମଶାଳା ଏଠି ଆରେଞ୍ଜ କରିଥିଲୁ। ଏଥିରେ ଆମର ସବୁ ବ୍ୟାଙ୍କର କଣ୍ଟ୍ରୋଲିଂ ହେଡ୍ସ ଆଉ LDM ମାନେ, ତା ସହିତ ଆମର ଏଇ ସବୁ ସଂସ୍ଥାର, OLM ସଂସ୍ଥାର ଏବଂ କିଛି ଆମେ ବି ଡାକିଥିଲୁ ଆମର ସକ୍ସେସ୍ ଷ୍ଟୋରି କରିବା ପାଇଁ କିଛି ମହିଳାମାନଙ୍କୁ ବି ସମ୍ବଲପୁର ଜିଲ୍ଲାର ଡାକିଥିଲୁ। ସେମାନଙ୍କର ସବୁ ଇଣ୍ଟରାକ୍ସନ୍ ହେଲା ଆମର। ଏଇଥିରେ ଆମେ ବ୍ୟାଙ୍କମାନଙ୍କୁ ଏଥିରେ ଆମେ ସବୁ ସନ୍ଦେଶ ଦେଲୁ ଯେ ୱାସ୍ ଆକ୍ଟିଭିଟି ଉପରେ ଆମେ ଏବେ ଫାଇନାନ୍ସ କଲେ ଆମର ଦେଶର ପ୍ରଗତି ହେବ, ଓଡ଼ିଶାର ପ୍ରଗତି ହେବ। ତା ସହିତ ଆମର ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଓପନ୍ ଡେଫିକେସନ୍ ରହିତ ହୋଇଯାଇବେ, ବାହାରେ କୌଣସି ଶୌଚ ହୋଇପାରିବ ନାହିଁ। ସେଥିପାଇଁ ଆମେ ମିଶନ ଶକ୍ତି ଦ୍ୱାରା ଯେଉଁ ଲୋନ୍ ଦିଆଯିବ ବ୍ୟାଙ୍କମାନଙ୍କ, ସେଥିରେ ଗୋଟେ ଆମେ ଆକ୍ଟିଭିଟିରେ ରଖିବୁ କି ଆମେ ୱାସ୍ ଫାଇନାନ୍ସିଂ କେତେ କରିପାରିବୁ। ସେଇଟା କଲେ ଆମର OLMର ଯେଉଁ SHG financing ଏ ବର୍ଷର ଆମେ ଟାର୍ଗେଟ୍ ରଖିଛୁ, ପର୍ SHG target ଆମର 4 ଲକ୍ଷ ରୁପିଆ କମ୍ ସେ କମ୍ ହେବା ଦରକାର। ସେଥିପାଇଁ ଆମେ ଏଇ ଗୋଟିଏ କମ୍ପୋନେଣ୍ଟ ବି ଏଥିରେ ଯୋଡ଼ିବୁ, ଯାହାଦ୍ୱାରା କି ଆମର ବେଶୀ ଲୋନ୍ ଆକ୍ଟିଭିଟି ହେଇପାରିବ ଏଇ SHG ଦ୍ୱାରା। ଆଉ ଏହା ଦ୍ୱାରା ଆମର ସବୁ ସେନ୍ସିଟାଇଜେସନ୍ ହେଇଗଲା। ବ୍ୟାଙ୍କ ମାନେ ଏବେ ତାଙ୍କର ନୂଆ ପଲିସି ବନେଇବେ। ଯେଉଁମାନଙ୍କର ପଲିସି ଅଛି ସେମାନଙ୍କର ଠିକ୍ ଅଛି, ଯେଉଁମାନଙ୍କର ନାହିଁ ସେମାନେ ନୂଆ ପଲିସି ବନେଇବେ। ଆଉ ଏଇ ୱାସ୍ ଆକ୍ଟିଭିଟି ଭିତରେ ଆମେ ଫାଇନାନ୍ସ କରିବୁ। ଏ ବର୍ଷରେ ଆମେ ଟାର୍ଗେଟ୍ ରଖିଛୁ 200 କୋଟି କମ୍ ସେ କମ୍ ୱାସ୍ ଆକ୍ଟିଭିଟିରେ ଆମେ ଯଦି ଫାଇନାନ୍ସ କରିପାରିବୁ, ତାହେଲେ ଆମର ଗୋଟେ ଆଚିଭମେଣ୍ଟଟା ଆମେ ସକ୍ସେସ୍ ହେଇଯିବ ବୋଲି ଆମେ ଭାବୁଛୁ ଏଇ ୱାସ୍ ଆକ୍ଟିଭିଟି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।